ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁରଠାରେ ଓଡ଼ିଆ ନବବର୍ଷ ଅବସରରେ ଜଣେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ। ସୂଚନା ଅନୁସାରେ, ଗ୍ରାମର ସାଇବେଣୀ ଦାସ ସ୍ୱାମୀ ମରିଗଲା ପରେ ରୋଗିଣା 40 ବର୍ଷର ପୁଅ ସାଧୁ ଦାସକୁ ଭଲ କରିବା ଏବଂ ପୁଅକୁ ମୁଠାଇ ଖାଇବାକୁ ଦେବାକୁ ଭିକ୍ଷାବୃତ୍ତି ଆପଣାଇ ନେଇଛନ୍ତି। ଯେଉଁ ବୟସରେ ପୁଅ ମାକୁ ପାଳିବା କଥା, ମାତ୍ର ତାହା ନ ହୋଇ ମା ପୁଅକୁ ପାଳୁଛି ଓ ପୁଅର ଜୀବନ ଭିକ୍ଷା କରୁଛି। ରୋଗିଣା ପୁଅକୁ ଡାକ୍ତର ପାଖକୁ ନେବା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ବୋଲି ପୁଅକୁ ବଞ୍ଚେଇବାର ସ୍ୱପ୍ନ ନେଇ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ରୋଗିଣା ପୁଅର ଜୀବନକୁ ବଞ୍ଚେଇବା ପାଇଁ ନେହୁରା ହେଉଥିଲା ବେଳେ ହେଲ୍ପ ଫର ୟୁ ଫାଉଣ୍ଡେସନ ନଜରକୁ ଆସିଥିଲା ଏବଂ ସମସ୍ତ ମେମ୍ବରମାନଙ୍କର ସହଯୋଗ ଓ ସହାୟତାରେ କିଛି ମାସ ଚଳିବା ପାଇଁ ରେସନ ସାମଗ୍ରୀ, ଚାଉଳ, ପନିପରିବା, ମୁଢ଼ି ଯୋଗାଇବା ସହିତ ଜଳେଶ୍ୱରର ଆଇଆଇସି ମାନସ ଦେଓ କିଛି ଆର୍ଥିକ ସହାୟତା କରିଛନ୍ତି। ହେଲ୍ପ ଫର ୟୁ ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଆମର ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତଙ୍କ କର୍ମକର୍ତ୍ତାଙ୍କର ମିଳିତ ଉଦ୍ୟମରେ, ମିଳିତ ଚେଷ୍ଟାରେ, ମିଳିତ କିଛି କିଛି ଆର୍ଥିକ ସହାୟତାରେ ଆଜି ଆମେ ସାଧୁ ଭାଇଙ୍କ ଘରେ ପହଞ୍ଚିଥିଲୁ। ଗୋଟେ ପରିବାରର ଖୁସି ବାଣ୍ଟିବା ପାଇଁ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ବିଶିଷ୍ଟ ସମାଜସେବୀ ତଥା ଜଳେଶ୍ୱରର ଆଇଆଇସି ମାନଦେବ ସାର୍ ମଧ୍ୟ ଆସି ଆମ ସହିତ ସହଯୋଗ କରିଥିଲେ ଏବଂ ହରିଭାଇ ଯେଉଁ ଭୁଲା ଭଣ୍ଡାରୀର କର୍ମକର୍ତ୍ତା, ତାଙ୍କରି କଥା ଅନୁସାରେ ଆମେ ପହଞ୍ଚିଥିଲୁ ଏବଂ ଏହା ସତ୍ୟ ସତ୍ୟ ବୋଲି ଆମେ ଜାଣିଥିଲୁ। ଗୋଟେ ମେସେଜ ସମାଜକୁ ଦେବା ପାଇଁ ଚାହେଁ ଏବଂ ପ୍ରତ୍ୟେକ ସମାଜସେବୀ ବନ୍ଧୁମାନେ, ଯେଉଁ ଓଡ଼ିଶାରେ କୋଣ ଅନୁକୋଣରେ ସମାଜସେବୀ ସଂଗଠନ ଅଛି, ଆପଣମାନେ ସହଯୋଗର ହାତ ବଢ଼ନ୍ତୁ। ଯେଉଁ ମାଆକୁ ପୁଅ ପାଳିବା କଥା, ମାତ୍ର ମା ପୁଅର ଜୀବନ ପାଇଁ ଦାଣ୍ଡ ଦୁଆରେ ଡହଳ ବିକଳ ହେଉଛନ୍ତି, ଦାଣ୍ଡ ଦୁଆରେ ଭିକ୍ଷା ମାଗୁଛନ୍ତି ତାଙ୍କର ପୁଅକୁ ଟିକେ ଦେହ ସୁସ୍ଥ କରିବା ପାଇଁ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ ଏବଂ ସରକାରଙ୍କୁ ମୋର ଅନୁରୋଧ, ଆପଣ ଏ ପରିବାର ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ ଏବଂ ତାର ଟିକେ ଖୁସି ଫେରାଇ ଆଣନ୍ତୁ। ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟ?
ମୁଁ ମାନସ କୁମାର ଦେବ, ଆଇଆଇସି, ଜଳେଶ୍ୱର ପୋଲିସ ଷ୍ଟେସନ।
ଆଜି ସାର୍ ହେଲ୍ପ ଫର ୟୁ ଫାଉଣ୍ଡେସନ ସହିତ ରାଜପୁର କାହିଁକି ଆସିଥିଲେ?
ନାଇଁ, ଆଜି ସାଧୁ ଦାସ ବୋଲି ଗୋଟେ ପିଲା, ତାଙ୍କର ମା ସହିତ ସେ ମା ପୁଅ ଅଛନ୍ତି, ଘରେ ଆଉ କେହି ନାହାନ୍ତି। ଆଉ ତାଙ୍କ ଦେହ ବିଗତ ଗୋଟେ ବର୍ଷ ଧରି ଲାଗି ରହିଛି। ତାଙ୍କର କେବଳ କଙ୍କାଳ, ଆଉ କିଛି ତାଙ୍କର ନାହିଁ ତାଙ୍କ ପାଖରେ। ଯାହା ସେ ମାଆଟି ତାଙ୍କୁ ବହୁତ କଷ୍ଟ କରିକି ସେବା ଯତ୍ନ କରିକି ତାଙ୍କୁ ରଖିଛି। କି ରୋଗ ବର୍ତ୍ତମାନ ତାଙ୍କୁ ହେଇଛି ମଧ୍ୟ ସେ ଡକ୍ଟର ଧରିପାରୁନାହାନ୍ତି। ଯାହା ବି ହେଉ, ଏ ଖବର ପାଇଲା ପରେ ଆମର ହେଲ୍ପ ଫର୍ ୟୁର ସମସ୍ତ କର୍ମକର୍ତ୍ତା ଆଉ ଆମର ପଣ୍ଡା ବାବୁ, ହରିଶଙ୍କର ପଣ୍ଡା ବାବୁ ଏବେ ଖବର ଦେଲେ। ଖବର ଦେଲା ପରେ ସମସ୍ତେ ଯାହା ହଉ ଆକ୍ଟିଭ୍ ହେଇକି ଆମର ସବୁ ପିଲାମାନେ ଆସିଛନ୍ତି। 2 ମାସର ରାସନ, ଚାଉଳ, ମୁଢ଼ି ସହିତ କିଛି ପନିପରିବା ଆଉ କିଛି ପଇସା ମଧ୍ୟ ତାଙ୍କୁ ଯୋଗେଇଛନ୍ତି। ତା ପର ମୁହୂର୍ତ୍ତରେ ଦେଖି ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିକି କ'ଣ ହେଇପାରିବ, ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।